ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 23 ତାରିଖ, ଶୁକ୍ରବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ପ୍ରଥମ ଖବରଟି ହେଉଛି, ଆଦିବାସୀ ଠାରୁ ଜମି କିଣିବେ ସରକାର। ଏଣିକି ସରକାର ଆଦିବାସୀ, ଏସ୍ସି, ଏସ୍ଟି ଜମି କିଣିବେ। ଧନୀ ଲୋକଙ୍କ ଚାପ ପକାଇ ନୀତି ଓ ଜନନୀତିକ ସମ୍ପତ୍ତି ହଡ଼ପ କରିପାରିବେ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏ ନେଇକି ରାଜ୍ୟ ସରକାର ଖୁବ୍ ଶୀଘ୍ର କର୍ପସ ଫଣ୍ଡ ଗଠନ କରିବେ। ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଅଧ୍ୟକ୍ଷତାରେ ଉକ୍ତ କମିଟି ଗଠନ ହେବ। ଏମିତି ଗଠନରେ ଏସ୍ସି ଏସ୍ଟି ବିଭାଗ ସଚିବ ଓ ନିର୍ଦ୍ଦେଶକ ଓ ବିଶେଷଜ୍ଞ ରହିବେ। ଏସ୍ସି ଏସ୍ଟି ବିଭାଗ ଗୃହ କମିଟି ବିଧାୟକ ପରାମର୍ଶ ନିଆଯିବ। ସମସ୍ତଙ୍କ ପରାମର୍ଶ ନେଇ କମିଟି ରିପୋର୍ଟ ଦେବା ପରେ ନିଷ୍ପତ୍ତି ହେବ ଯେ ଝିଅ ବାହାଘର, ଚିକିତ୍ସା, ପିଲାଙ୍କ ବଡ଼ ଉଚ୍ଚଶିକ୍ଷା ପାଇଁ ଜମି ବିକ୍ରି କରିବାକୁ ଚାହୁଁଥିଲେ ସରକାର ଏହି ଜମିକୁ କିଣିବେ। 2ରୁ 3 ବର୍ଷ ସରକାର ଏହାକୁ ସୁରକ୍ଷିତ ଭାବେ ରଖିବେ। ଜମି ମାଲିକ ଚାହିଁଲେ ଏହାକୁ ପୁଣି ନେଇପାରିବେ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ହେଲିକପ୍ଟରରେ ଆସିଲେ 26 ମାଓବାଦୀ ମୃତଦେହ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର ନିହତ ହୋଇଥିଲେ ଏହି 26 ମାଓବାଦୀ। ଏବେ ବି ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଚାଲିଛି ମାଓବାଦୀ ଅପରେସନ। ସୁରକ୍ଷାକର୍ମୀ ଏନକାଉଣ୍ଟରରେ 27 ମାଓବାଦୀ ନିହତ ଓ ନକ୍ସଲ ବିରୋଧରେ ଅଭିଯାନ ମିଳିଛି ବଡ଼ ସଫଳତା। ଏହି ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ମାଓ ନେତା ବାସବରାଜକୁ ନିପାତ। ରାଜଧାନୀରେ କରୋନା ଆକ୍ରାନ୍ତ ଚିହ୍ନଟ, ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି। ପୁଣି ଡରିଲାଣି କରୋନା। ଦେଶରେ କୋଭିଡ ଆକ୍ରାନ୍ତର ସଂଖ୍ୟା ବଢ଼ୁଥିଲା ବେଳେ ଓଡ଼ିଶାରେ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ବର୍ଷର ବ୍ୟବଧାନ ପରେ ଓଡ଼ିଶାକୁ କରୋନା ଫେରିଛି। ଭୁବନେଶ୍ୱରରେ ଜଣେ ବୟସ୍କ ପୁରୁଷ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ରାଜଧାନୀ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ମଧ୍ୟ କରାଯାଇଛି। ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରୁ ଚାଲିଛି ରଥ ନିର୍ମାଣ। ଏ ନେଇକି ସକାଳ 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ନିର୍ମାଣକାରୀ। ବୁଧବାର ରଥଯାତ୍ରା ଚକ, ଚଉତା, ନିରାଡ଼ି, ଖୁମ୍ବି, ଗୁଜ ତିଆରି ଚାଲିଛି। ଭଉଁରୀ ପରେ ଗୟଳ ନିର୍ମାଣ ଆରମ୍ଭ ହେବା କଥା, ହେଲେ କାଠର ଅଭାବ ରହିଛି। ତେଣୁ ଅଖ ଗୟଳ ଗଣ୍ଡା ନିର୍ମାଣ ପାଇଁ 40 ଫୁଟ କାଠ ଅପେକ୍ଷାରେ ନିର୍ମାଣ ରଥକାରୀ। 27ରେ ବଙ୍ଗୋପସାଗରରେ ଲଘୁଚାପ ଆସୁଛି, ବଡ଼ ଲଘୁଚାପ। ଆସନ୍ତା 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହାକି ପରବର୍ତ୍ତୀ 2 ଦିନ ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ପରେ ରାଜ୍ୟରେ ଦିନ ତାପମାତ୍ରା 2 ଡିଗ୍ରୀରୁ 3 ଡିଗ୍ରୀ ସେଲସିୟସ କମିପାରେ। ଆସନ୍ତା 2 ଦିନ ଭିତରେ ଗଞ୍ଜାମ, ଗଜପତି, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ନବରଙ୍ଗପୁର, ପୁରୀ, ମୟୂରଭଞ୍ଜ, ନୟାଗଡ଼ ଜିଲ୍ଲାରେ ସନ୍ଧ୍ୟା 6ଟା ଭିତରେ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା ଅଛି। ପବନର ବେଗ 40ରୁ 50 କିମି ମଧ୍ୟ ରହିବ। ମଝି ମଝିରେ ପବନର ଝଟକା 60 କିମି ରହିପାରେ। ଯାଜପୁର କଳିଙ୍ଗନଗରରେ 12ଟି ପ୍ରକଳ୍ପରେ ଶିଳାନ୍ୟାସ ଓ ଚାରୋଟି ପ୍ରକଳ୍ପର ଉଦ୍ଘାଟନ କଲେ ମୋହନ ମାଝୀ। ଏ ନେଇକି ଶିଳ୍ପମୁହାଁ ସରକାର। ରାଜ୍ୟରେ ଶିଳ୍ପ ବିକାଶକୁ ଗୁରୁତ୍ୱ ଦେଇ ମୋହନ ସରକାର ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର କଳିଙ୍ଗନଗରରେ ଶିଳ୍ପାନୁଷ୍ଠାନ ସମ୍ପ୍ରସାରଣରେ ନୂଆ ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନ୍ତ୍ରୀ କହିଛନ୍ତି, 12ଟି ପ୍ରକଳ୍ପ ଶିଳାନ୍ୟାସରେ କରିବା ସହ ଚାରୋଟି ପ୍ରକଳ୍ପ ଲୋକାର୍ପଣ ମଧ୍ୟ କରାଯାଇଛି। ଏଥିରେ ମୋଟ 1,14,000 କୋଟି ଟଙ୍କାର ପ୍ରକଳ୍ପ ଗ୍ରାଉଣ୍ଡ ବ୍ରେକିଂ ଓ ଉଦ୍ଘାଟନ ମଧ୍ୟ କରାଯାଇଛି। ଭୂକମ୍ପରେ ଥରହର ଗ୍ରୀସ୍। ବଡ଼ ଧରଣର ଭୂମିକମ୍ପରେ ଝଟକା ପରେ ସୁନାମି ଆଶଙ୍କା, ଲୋକେ ଆତଙ୍କିତ। ଭୂକମ୍ପରେ ଥରିଲା ଗ୍ରୀସ୍। ସକାଳ ସକାଳ ଗ୍ରୀସରେ ବଡ଼ ଧରଣର ଭୂକମ୍ପ। ସକାଳ 8ଟା 49 ମିନିଟରେ ଗ୍ରୀସରେ ଭୂକମ୍ପ ହୋଇଥିଲା। ଏ ନେଇକି ରିକ୍ଟର ସେକ୍ଟର ଭୂକମ୍ପ ତୀବ୍ର 6.0 ରେକର୍ଡ କରାଯାଇଥିଲା ବେଳେ ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି, ଗ୍ରୀସର ଦ୍ୱୀପ ନିକଟରେ ଥିବା ଶକ୍ତିଶାଳୀ ଭୂମିକମ୍ପରେ ହୋଇଥିବା ବେଳେ ଯାହାର ଗ୍ରୀସର ଅନେକ ସ୍ଥାନରେ ଭୂମିକମ୍ପ ଅନୁଭୂତି ହୋଇଛି। ଏ ନେଇକି ଲୋକ ମଧ୍ୟ ଘରୁ ବାହାରି ଆସିଛନ୍ତି। ଲୋକଙ୍କ ମନରେ ଭୟ ଓ ଆତଙ୍କର ବାତାବରଣ ମଧ୍ୟ ଖେଳିଯାଇଛି। ପୁଣି ବଢ଼ିଲା ସୁନାର ଦାମ। କିଛି ଦିନ ତଳେ ସୁନାର ଦର ହ୍ରାସ ହୋଇଥିଲା ବେଳେ ପୁଣି ଥରେ ବଦଳିବାରେ ଲାଗିଛି ସୁନା ଦାମ। ମେ 22 ଅର୍ଥାତ୍ ଗୁରୁବାର ପୁଣି ବଢ଼ିଛି ସୁନା ଦାମ। 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 97,910 ଟଙ୍କା ରହିଛି। ଗତକାଲି ଏହା 97,420 ଟଙ୍କା ଥିଲା। ଏଥିରେ 490 ଟଙ୍କା ମଧ୍ୟ ବୃଦ୍ଧି ହୋଇଛି। 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 89,750 ଟଙ୍କା ରହିଛି। ଗତକାଲି ଏହା 89,300 ଟଙ୍କା ଥିଲା। ଏଥିପାଇଁ 450 ଟଙ୍କା ମଧ୍ୟ ବୃଦ୍ଧି। 80,000 ଶିକ୍ଷକ ପଦବୀ ପୂରଣ ପାଇଁ ହେବ ପରୀକ୍ଷା। ଶିକ୍ଷକ ହେବାର ସ୍ୱପ୍ନ ଦେଖୁଥିଲେ ଲକ୍ଷ ଲକ୍ଷ ଆଶ୍ରୟ ସ୍ୱପ୍ନ ହେବ ପୂରଣ। ବିହାରରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଖୁବ୍ ଶୀଘ୍ର ହେବାକୁ ଯାଉଛି ପରୀକ୍ଷା। ମନ୍ତ୍ରୀ ସୁନୀଲ କୁମାର ନିର୍ଦ୍ଦେଶ ଦେଇଛନ୍ତି ଯେ ପରୀକ୍ଷା ଅନୁଯାୟୀ ଅଗଷ୍ଟ 10ରୁ ପରୀକ୍ଷା କରାଯିବ ଓ ଏହି ପରୀକ୍ଷାରେ ବିହାର ପବ୍ଲିକ ସର୍ଭିସ କମିଶନ ଦ୍ୱାରା ପରିଚାଳିତ ହେବ।
ପୂର୍ବରୁ ଟିଆର୍ଆଇ 3 ପୋଷ୍ଟ ପରେ ଜୁନ୍ 30ରେ ସିଟ୍ ଗଣନା କରାଯିବ, ଯାହାପରେ ପରୀକ୍ଷା ତାଲିକା ଆନୁଷ୍ଠାନିକ ଭାବରେ ଘୋଷଣା ମଧ୍ୟ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଭୁବନେଶ୍ୱର, ଓଡ଼ିଶା ଦ୍ୱାରା ଆୟୋଜିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି। ଏଥିରେ ବିଜ୍ଞାନରେ ଲିସା ପ୍ରଧାନ 771 ମାର୍କ ଓ ବାଣିଜ୍ୟରେ ଶୁଭମ ପରିଡ଼ା 569 ମାର୍କ ସହ କଲେଜର ଟପର ହୋଇଛନ୍ତି। ବିଜ୍ଞାନରେ ସମୁଦାୟ 17 ଜଣ ଓ ବାଣିଜ୍ୟରେ ସମୁଦାୟ 2 ଜଣ ସହ ସର୍ବମୋଟ 19 ଜଣ ଛାତ୍ରଛାତ୍ରୀ 90 ପ୍ରତିଶତରୁ ଅଧିକ ମାର୍କ ମଧ୍ୟ ରଖିଛନ୍ତି। ବଢ଼ିଲା ଭତ୍ତା ଟଙ୍କା। ଜୁନ୍ ମାସରୁ ମିଳିବ 3500 ଟଙ୍କା ଭତ୍ତା। ଏ ନେଇକି 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ପାଇଁ ବଢ଼ିଲା ଭତ୍ତା ଟଙ୍କା। ଏଣିକି 3500 ଟଙ୍କା ଭତ୍ତା ମିଳିବ। ଏ ନେଇକି ରାଜ୍ୟ ସରକାର ଏହି ପଦକ୍ଷେପ ଅନୁସାରେ 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକ 80 ବର୍ଷ ଅତିକ୍ରମ କରିବ, ସେମାନଙ୍କୁ ସରକାର ଏଣିକି 3500 ଟଙ୍କା ଭତ୍ତା ଦେବେ। ସେହିଭଳି ଯେଉଁ ଦିବ୍ୟାଙ୍ଗନ ବ୍ୟକ୍ତିମାନେ ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବେ, ସେମାନଙ୍କୁ ବି ଜୁନ୍ ମାସରୁ ମାସିକ 3500 ଟଙ୍କା ଭତ୍ତା ଟଙ୍କା ପ୍ରଦାନ କରାଯିବ। ଏହି ଉଦ୍ଦେଶ୍ୟରେ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏହା ସରକାର ସମାଜ ପ୍ରତି ଦାୟିତ୍ୱବୋଧ ଓ ସମସ୍ତଙ୍କ ପାଇଁ ସମ୍ମାନ ଓ ସୁରକ୍ଷା ନିଶ୍ଚିତ କରିବା ଅଙ୍ଗୀକାର ପ୍ରତିଫଳ କରିଛି। ଏହି ଭତ୍ତା ବରିଷ୍ଠ ଓ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସ୍ୱାବଲମ୍ବୀ ଜୀବନଯାପନ କରିବାରେ ସହାୟତା କରିବ ଓ ସେମାନଙ୍କ ଜୀବନକୁ ଆହୁରି ସମୃଦ୍ଧ ଓ ସମ୍ମାନଜନକ କରିବ। ଚିଲିକାରେ ଭାସୁଛି ଅଜଣା ମୃତଦେହ, ଗୋଡ଼ରେ ବନ୍ଧା ହୋଇଛି ପଥର। ଚିଲିକାରେ ଭାସୁଛି ଏକ ଅଜଣା ବ୍ୟକ୍ତିର ମୃତଦେହ। ଚିଲିକାରେ କାହାକୁ ହତ୍ୟା କରାଯାଇ ଫିଙ୍ଗି ଦିଆଯାଇଛି, ଏ ନେଇକି ତଥ୍ୟ ଆସିଛି। କାରଣ ମୃତ ବ୍ୟକ୍ତିଙ୍କର ଗୋଡ଼ରେ ପଥର ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ଏ ନେଇକି ସୂଚନା ଅନୁଯାୟୀ, ଆଜି ସ୍ଥାନୀୟ ଲୋକ ଚିଲିକା କୂଳରେ ଏକ ମୃତଦେହ ଭାସୁଥିବା ଦେଖିଥିଲେ। ଏ ନେଇକି ପୋଲିସକୁ ଖବର ଦେଇଥିଲେ। ମୃତଦେହ ଜବତ ହୋଇଛି, ଏ ସ୍ପଷ୍ଟର ଅନୁମାନ ମଧ୍ୟ କରାଯାଇଛି। ଆତଙ୍କବାଦୀକୁ ଖୋଜି ଖୋଜି କରାଯାଉଛି ଗୁଳି। ଏ ନେଇକି ପହଲଗାମ ଆକ୍ରମଣ ଠାରୁ ଆତଙ୍କବାଦୀ ଖୋଜି ଖୋଜି ମାରୁଛନ୍ତି ସୁରକ୍ଷାକର୍ମୀ। ଜାମ୍ମୁ କାଶ୍ମୀର କିସ୍ତୱାରରେ ଦୁଇ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି ସୁରକ୍ଷା ବାହିନୀ। ଗୁଇନ୍ଦା ସୂତ୍ରରୁ ଯାହା ସ୍ଥାନୀୟ ଅଞ୍ଚଳରେ ଆତଙ୍କବାଦୀ ନେଇ ସୂଚନା ମିଳିଥିବା ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା ଓ ସକାଳଠାରୁ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଜାରି ରହିଛି। ଏ ନେଇକି ଅଞ୍ଚଳରେ ଚାରି ଆତଙ୍କ ଲୁଚି ରହିଥିବା ବେଳେ ସୂଚନା ମିଳିଥିଲା। ଏ ନେଇକି ସୂଚନା ପାଇବା ପରେ ସୁରକ୍ଷା ବାହିନୀ ସମସ୍ତ ଅଞ୍ଚଳକୁ ଘେରାବନ୍ଦୀ କରିଯାଇଥିଲେ ଓ ସୁରକ୍ଷା କର୍ମୀ ଗୁଳିରେ ଦୁଇ ଆତଙ୍କୀ ନିପାତ ହୋଇଥିଲା ବେଳେ ଆହୁରି ଦୁଇ ଜଣ ଲୁଚି ରହିଛନ୍ତି। ଏ ନେଇକି ଉଭୟ ପାର୍ଶ୍ୱରୁ ଗୁଳି ଚାଳନା ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ଆଖି ଦେଖାଇଲେ ତାଡ଼ି ଦେବୁ, ପାକିସ୍ତାନକୁ ୱାର୍ଣ୍ଣିଂ ଦେଲେ ଅନୁରାଗ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଗୋଟିଏ ମାସ ପରେ ରାଜସ୍ଥାନର ବିକାନେରରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ତାର ନୀତି ପରିବର୍ତ୍ତନ କରିଛି ଭାଜପା, ଏମିତି ଅନୁରାଗ ଠାକୁର ମଧ୍ୟ ପାକିସ୍ତାନକୁ ଚେତାବନୀ ଦେଇ କହିଛନ୍ତି, ଯଦି ପାକିସ୍ତାନ ଆଖି ଦେଖାଇବ ଚେଷ୍ଟା କରେ, ତେବେ ତାର ଆଖି ମଧ୍ୟ ତାଡ଼ି ଦିଆଯିବ। ଏ ନେଇକି ହିମାଚଳ ପ୍ରଦେଶର ପାୱଣ୍ଟା ହିସାବରେ ଅନୁରାଗ କହିଥିଲେ ଓ ଆମ ପାକିସ୍ତାନକୁ କହିବାକୁ ଚାହୁଁଛି ଯେ ସେମାନେ ଆତଙ୍କବାଦୀ ପଛରେ ଲୁଚି ଭାରତ ସହିତ ଲଢ଼ିବାକୁ ଚାହୁଁଛନ୍ତି। ସେତେବେଳେ ବି ଭାରତ ଓ ପାକିସ୍ତାନ ମଧ୍ୟରେ ସିଧାସଳଖ ଯୁଦ୍ଧ ହୋଇଥିଲା, ଯେପରି 1965, 1971ରେ ଯୁଦ୍ଧ ମଧ୍ୟ ହେଇଥିଲା।